ଭିଡ଼ିଓ। ତ ଆସିକି ପହଞ୍ଚିଗଲେ ନଣନ୍ଦ ନଣଦେଇ। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନେ ସନ୍ଧ୍ୟା 7ଟାରେ ମୋତେ ବସ୍ ଷ୍ଟପ୍ରେ ଦେଖୁଛନ୍ତି, କୁଆଡ଼େ ଯାଉଛି, କ'ଣ କାମରେ ଯାଉଛି, ନିହାତି ତ କହିବି। ଏବେ ବସ୍ ଭିତରକୁ ମୁଁ ଆସିଗଲି, ବସ୍ରେ ବସି ସାରିଛି ଆଉ ବସ୍ ଛାଡ଼ି ବି ସାରିଲାଣି ନିଶ୍ଚୟ। ଆମେ ଏବେ 5:30ରେ ବାଲେଶ୍ୱର ବସଷ୍ଟାଣ୍ଡରେ ଓହ୍ଲେଇଲୁ। ଆମେ ଏବେ ବାଲେଶ୍ୱର ବସଷ୍ଟାଣ୍ଡରୁ ସବୁ କାମ ସାରିକି ଚା ଫା ପିଇକି ଆମେ ବାହାରିଲୁ। ନିଶ୍ଚୟ ଜାଣିବେ ଭିଡ଼ିଓରେ, ଆଉ ବହୁତ କମ୍ ସମୟ ଭିତରେ ଜାଣିବେ। ଆମେ ଏବେ ପହଞ୍ଚି ସାରିଛୁ ଗାନ୍ଧୀ ଛକରେ, ଆଉ ଏଇଠି ଆମେ ମିଠା ନେବା ପାଇଁ ରହିଗଲୁ। ମିଠା ତ ନିଆସରିଲା, ପେମେଣ୍ଟ ବି ହେଇଗଲା। ଏଇଠି ଟିକେ ଆମେ ଦେଖୁଛୁ ଚା ଆମକୁ କେଉଁଠି ମିଳିଯିବ, କାରଣ ଏତେ ସକାଳ ଟାଇମ୍ ତ ଚାର ଟାଇମ୍। ତ ଆମେ ଟିକେ ମିଠା ବି ଟେଷ୍ଟ କଲୁ। ତାପରେ ଏଠିକି ପଳେଇ ଆସିଲୁ ଗୋଟେ। ତ ଆସିକି ପହଞ୍ଚିଗଲେ ନଣନ୍ଦ ନଣଦେଇ। କହିଥିଲି ବ୍ଲଗ୍ରେ କହିବି, କିନ୍ତୁ କିଛି ସମୟ ପରେ କହିବି ଆସିକି କେଉଁଠି ପହଞ୍ଚିଛି, କେତେ ବର୍ଷ ପରେ ଆସିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ହେଲମେଟ୍ ପିନ୍ଧେଇଛନ୍ତି, ଜଣା ପଡ଼ିବନି। ଏବେ
ଏବେ ମୁଁ ଲଙ୍ଗଳା ହଉଛି।
ଏବେ ତ ଯିବା, ଗଲା ପରେ ବ୍ଲଗ୍ ଆସିବ, ଆଗକୁ କ'ଣ ହବ।
ଜ୍ୟାକେଟଟା।
ହଁ, ଟିକେ।
ତୁ ତ ମତେ ଭଲ ଲାଗୁନ ଏଇଟା।
ବସି ପଡ଼ ତ। ଏ ରାସ୍ତା କାମ ହେଇନଥିଲା ନା, ଖାଲ ଢିପ କେମିତି ଗୋଟେ ନଥିଲା, ଏବେ ପୁରା ହେଇ ଭିଡ଼ିଓ। ଆଉ କଣ ଦେଖେଇବ? ଆଉ କଣଟା ଦେଖେଇବ? ତୁଳସୀ ବଗିଚା। ଆମକୁ ଭାବୁଛି ବୋଧେ ଜଗନ୍ନାଥ ଏଇଠି ଅଛନ୍ତି କୋଉଠି ପାଖରେ ନା ତାଙ୍କ ବଗିଚା। ଫୁଲ, ହଁ, ଏପଟେ ବି ତ ଅଛି। ଆଉ ଏଇଟା ଗଡିଆ।
ଏଇ ଜାଗାଟା ଖୋଲିଛେ, ଏଇ ଜାଗାଟା।
ମାଛ।
ବହୁତ 2-3 ମିନିଟ୍ ପାଣି ଅଛି।
ସେଇଠୁ ସେଇ ଖୁଣ୍ଟ ଯୋଉ ଅଛି ତ, ସେଇ ଖୁଣ୍ଟଠୁ ଏମିତି ନା। ତ ନଣନ୍ଦଙ୍କ ଘର ବାରିଘର ବୁଲା ଦେଖିଦେଲେ, ଏପଟେ ପଛପଟେ ଘର। ଚା ବସେଇଛନ୍ତି, ଗଲେଣି। ତ ଆଗକୁ ଆମେ ଯାଉଛୁ। ମୁଁ କହିଥିଲି ଭିଡ଼ିଓରେ ସବୁ କଥା କହିବି। ତ ଏଇଟା ମୋ ମାମୁଁ ଶ୍ୱଶୁରଙ୍କ ଘର, ମୋ ଶାଶୁଙ୍କ ବାପା ଘର ଗାଁ। ତ ମୋ ମାମୁଁ ଶ୍ୱଶୁର, ମାମୁଁ ମୋତେ ବାହା କରିଥିଲେ, ମାମୁଁ ମୋତେ ରଖିଥିଲେ। ପ୍ରଥମ ମୁଁ 27-28 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଏଇ ଜାଗାର ନାଁ ହେଉଛି ପୁଟୁରା। ଆମେ ବାଲେଶ୍ୱରରୁ ବାଲିଆପାଳ ହେଉଛି ମୋ ଶାଶୁଘର, ଆଉ ଏଇଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର। ତ ଏଇଟା ହେଉଛି ନଣନ୍ଦଙ୍କ ଘର, ଆଉ ଅଲଗା ଆଡ଼େ ତାଙ୍କର ଘର ଅଛି, ଆମେ ଯାଇନୁ, ସମୟ ବାହାର କରିକି ଯିବୁ। ଭିତରକୁ ଏବେ ଯିବା। ଘର ଭିତରକୁ ଆମେ ଏଣ୍ଟ୍ରି କଲୁ।
ଏଇଟା ଦେଖ।
ଚା।
ଏଇଟା ଦେଖ।
ହଁ।
ଏଇଟା ଦେଖ।
ଚା ବସେଇନ?
ଏଇଟା ଗେଟ୍। ଇସ୍, କେତେ ସୁନ୍ଦର।
ତ ଏଇଟା ଆମ ନଣନ୍ଦ ରାଣୀଙ୍କର ବେଡରୁମ୍, ଆଉ ନଣନ୍ଦ ରାଣୀ ଆଉ ଏଇ ଦି ଜଣଙ୍କର ଏଇଟା ବୁଝିପାରୁଥିବେ ହେଲା। ଏପଟେ ଖାଇବା ପିଇବା ବସା ଉଠା ଏପଟେ ସବୁ ନା। ଏଇଟା ଗୋଟେ ରୁମ୍ ନା? ହଁ, ପାରିବନି। ଏଇଟା ଗୋଟେ ରୁମ୍ ନା? ଠିକ ଅଛି। ଏପଟେ ଲାଟ୍ରିନ୍ ବାଥରୁମ୍।
ମୁଁ ଜାଣେ, ଚାକିରି
ଟାଇଲି।
ଏଠି ପଡିବ, ସେ ରୋଷେଇ ଘରେ ପଡିବ।
ଏଇଟା ବାଥରୁମ୍ ଟା ନା?
ବାଥରୁମ, ହଁ, ଖାଲି ସେ।
ଖାଲି welcome.
ସେମିତି ହବନି।
Welcome to my house, welcome, welcome to my.
ଏଇଟା କଣ ବ୍ୟବସ୍ଥା ହେଇକି ଥିଲା? ହଁ, କାଇଁ?
Welcome, welcome to my house, welcome, hi. ଇଏ ଦେଖନ୍ତୁ, ଇଏ ମୋ କଣ ହେବେ ଦିଦି। ଦିଦି ଏବେ ଆସନ୍ତି, ବହୁତ ବର୍ଷ ପରେ ଆସନ୍ତି, ମୁଁ କେବେ ଦେଖିନଥିଲି, ମତେ ବହୁତ ଭଲ ଲାଗିଲେ।
ଏ ଭଗବାନ, କେତେ ବହୁତ
ଆଉ ନା।
ମଜା। ଆଉ ମୁଁ ଆସିକି ପହଞ୍ଚିଗଲି ମାମୁଁ ଶ୍ୱଶୁରଙ୍କ ଘରେ 23 ବର୍ଷ ପରେ। ମାନେ ଭାବୁଥାନ୍ତୁ, ଏଇ ଜାଗାରେ ମାମୁଁ ମୋତେ ବାହା କରିକି ରଖିଥିଲେ, ଏଇଠି ଥିଲି। ଏବେ ମାମୁଁଙ୍କ ପାଖକୁ ଯିବା। ଚିଆଁ ବସ୍ତୁ ମାମୁଁ ଚିହ୍ନି ପାରିଲ କି ନାଇଁ କୁହ? କୁଆଡେ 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 କୁହ ନା, କଣ ଚିହ୍ନି ପାରିବନି ନା କଣ? ମୋ ମାଇଁ କେତେ ବର୍ଷ କହିଲ? ହିସାବ ଏପଟ ସେପଟ ହବନି, କୁହ।
କେତେ ବର୍ଷ ମୁଁ ଜାଣିଛୁ? ତୋ ପୁଅ କେତେ ବର୍ଷ ହେଲାଣି?
ମାଇଁ ନାଇଁ, ବୁଢୀ ହେଇଗଲାଣି, ଚୁଟି ସବୁ ଧଳା ଧଳା ହେଇଗଲାଣି।
27 28 ବର୍ଷ।
ମାମା।
ତ ଆସିକି ମାମୁଁ ଘରେ ପହଞ୍ଚିଗଲି, ମୋ ମାମୁଁ ଶ୍ୱଶୁର ଘର, 27 ବର୍ଷ ପରେ। ମୋ ମାଇଁ ଆଉ ମାମୁଁକୁ ତ ଦେଖିଲେ, ମାଇଁକି ଦେଖିଲେ। ଚିହ୍ନିଲ? ଚିହ୍ନିଲ? ଚିହ୍ନ। ବଡ ମାଇଁ କାହାନ୍ତି?
ବାବୁଲି ଆଇ, ତୁମ ଦେଢ଼ଶୁର।
ବେଙ୍ଗ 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 ବେଙ୍ଗ, ତା ପାଖକୁ ଲଗେଇ ଦିଅ, ଲଗେଇ ଦିଅ। ବେଙ୍ଗ ବେଙ୍ଗ ବେଙ୍ଗ, ତା ପାଖକୁ ଲଗେଇ ଦିଅ। ବେଙ୍ଗ ବେଙ୍ଗ ବେଙ୍ଗ, ତାପରେ କଣ ଲଗାଅ, ଲଗେଇ ଦିଅ। କଣଟା ଆଉ ଅଛି ନା ନାଇଁ? ଆଉ ନାଇଁ ନା?
ଭଣ୍ଡା ଭୋଗ।
କହିଲ କିଏ ଭଣଜା ବୋଉ କିଏ? ମୁଁ କହିଲ
ମୁଁ ଚିହ୍ନି ପାରୁନି।
ଚିହ୍ନି ପାରୁନ?
ନା, ବୁଢୀ ମରିଥିଲେ ଆମ ବାବୁଲି। ହଁ।
କିଏ?
ସସ୍ମିତା। ହଁ।
ଚିହ୍ନିଲ?
ହଁ।
ମୁଁ କହିଲି।